ବ୍ଲକ ବିରଞ୍ଜିପୁର ପଞ୍ଚାୟତ ଅନ୍ତର୍ଗତ ବି ବ୍ରହ୍ମପୁର ଗ୍ରାମର ବରିଷ୍ଠ ବିଜେପି କର୍ମୀ ଲଡୁ କିଶୋର ଗୌଡ଼ଙ୍କ ପୁଅ ସନ୍ତୋଷ କୁମାର ଗୌଡ଼ଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ଖବର ପାଇ ଘୁମୁସର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଶୋକ ସନ୍ତପ୍ତ ପରିବାରକୁ ଭେଟି ଆର୍ଥିକ ସାହାଯ୍ୟ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବରିଷ୍ଠ ବିଜେପି ନେତା ଶ୍ରୀ ହରିହର ସାହୁ, ଘୁମୁସର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧବାର୍ଦ୍ଧନ ସେଠୀ, ଶରତଚନ୍ଦ୍ର ଦାସ, ହରି ସେଠୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, State News Odia.